ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶୀତ ଋତୁ ଆସିଗଲାଣି, ଚାରିଆଡ଼େ ଗେଣ୍ଡୁ ଫୁଲର ପସରା ମେଲିଗଲାଣି। କାରଣ ଏବେ ସମସ୍ତଙ୍କ ଘର ବଗିଚାରେ ଆଉ ଯେଉଁ ଗଛ ଥାଉ କି ନଥାଉ, ଗେଣ୍ଡୁ ଗଛଟିଏ ତ ନିଶ୍ଚିତ ଥିବ ଏବଂ ସେଥିରେ ଫୁଲ ମଧ୍ୟ ଫୁଟୁଥିବ। ଏହି ଗେଣ୍ଡୁ ଫୁଲକୁ ଆମେ ବିଭିନ୍ନ ପୂଜା ପର୍ବପର୍ବାଣୀରେ ଠାକୁରଙ୍କ ପାଖରେ ଅର୍ପଣ କରିଥାଉ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଗେଣ୍ଡୁ ଫୁଲକୁ ସବୁ ଠାକୁରଙ୍କ ପାଖରେ ଅର୍ପଣ କରୁଛନ୍ତି? ଚାଲନ୍ତୁ ଜାଣିବା କେଉଁ ଠାକୁରଙ୍କୁ ଗେଣ୍ଡୁ ଫୁଲ ଦେଇ ପୂଜା କରିବା। ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଘର ବଗିଚାରେ କୌଣସି ନୂଆ ଫୁଲ ହେଲେ ପ୍ରଥମେ ଭଗବାନଙ୍କ ନିକଟରେ ଅର୍ପଣ କରାଯାଏ। ଏହାଦ୍ୱାରା ଭଗବାନଙ୍କ କୃପା ଲାଭ ହୋଇଥାଏ। ତେବେ ଆଜି ଆମେ ଗେଣ୍ଡୁ ଫୁଲ ବିଷୟରେ ଜାଣିବା। ପ୍ରତ୍ୟେକ ଦେବୀ ଦେବତାଙ୍କୁ ସେମାନଙ୍କର ପ୍ରିୟ ଫୁଲ ଅର୍ପଣ କଲେ ଶୁଭଫଳ ମିଳିଥାଏ। ତେବେ ଅନେକ ଲୋକ ଜାଣନ୍ତି ନାହିଁ କେଉଁ ଦେବୀ ଦେବତା କେଉଁ ଫୁଲରେ ସନ୍ତୁଷ୍ଟ ହୁଅନ୍ତି। ପ୍ରତ୍ୟେକ ଦେବୀ ଦେବତା ବିଭିନ୍ନ ଫୁଲକୁ ପସନ୍ଦ କରିଥାନ୍ତି। ପ୍ରଭୁ ଶିବଙ୍କର ଅରଖ ଓ କନିଅର ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥିବା ବେଳେ ଅନ୍ୟପଟେ ମା ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ପଦ୍ମଫୁଲ। ତେଣୁ ଫୁଲ ଅର୍ପଣ କରିବା ପୂର୍ବରୁ କେଉଁ ଦେବୀ ଦେବତାଙ୍କୁ କେଉଁ ରଙ୍ଗର ଫୁଲ ଅର୍ପଣ କରାଯିବ ତାହା ଜାଣିବା ଅତ୍ୟନ୍ତ ଜରୁରୀ। ଗେଣ୍ଡୁ ଫୁଲ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଭଗବାନ ବିଷ୍ଣୁଙ୍କୁ ଗେଣ୍ଡୁ ଫୁଲ ଅର୍ପଣ କଲେ ବିଶେଷ ଆଶୀର୍ବାଦ ମିଳିଥାଏ। କୌଣସି କାର୍ଯ୍ୟରେ ବାଧା ଦୂର କରିବା ପାଇଁ ଭଗବାନ ଗଣେଶଙ୍କୁ ଗେଣ୍ଡୁ ଫୁଲ ମଧ୍ୟ ଅର୍ପଣ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗେଣ୍ଡୁ ଫୁଲ ହଳଦିଆ ରଙ୍ଗ ହୋଇଥିବାରୁ ଏହା ବୃହସ୍ପତି ଗ୍ରହ ସହିତ ଜଡ଼ିତ। ତେଣୁ ପ୍ରଭୁ ବୃହସ୍ପତି ଗେଣ୍ଡୁ ଫୁଲରେ ସନ୍ତୁଷ୍ଟ ହୁଅନ୍ତି। ଯେଉଁମାନଙ୍କର ବୃହସ୍ପତି ଗ୍ରହ ଦୋଷ ରହୁଛି, ସେମାନେ ଗେଣ୍ଡୁ ଫୁଲ ଦେଇ ବୃହସ୍ପତିଙ୍କୁ ପୂଜା କରନ୍ତୁ, ତାଙ୍କର ସମସ୍ତ ଦୋଷ ଦୂର ହେବ। ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ପଦ୍ମଫୁଲ ହୋଇଥିଲେ ମଧ୍ୟ ଗେଣ୍ଡୁ ଫୁଲ ମଧ୍ୟ ମାଙ୍କର ପ୍ରିୟ ହୋଇଥାଏ। ସେଥିପାଇଁ ମାର୍ଗଶିର ମାସ ଗୁରୁବାରରେ ମାଙ୍କ ପାଖରେ ଗେଣ୍ଡୁ ଫୁଲ ଦେଇ ପୂଜା ନିହାତି କରାଯାଇଥାଏ। ଆପଣମାନେ ମଧ୍ୟ ମାଙ୍କୁ ଗେଣ୍ଡୁ ଫୁଲ ଦେଇ ପୂଜା କରନ୍ତୁ, ମାଙ୍କର ବିଶେଷ କୃପା ନିହାତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଧନ୍ୟବାଦ।